ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ। ସମସ୍ତ ଏସ୍ଓଜି ମାନଙ୍କୁ ଲୋନ ଯୋଗାଇ ଦେବା ଆମର ଦାବି। ସମସ୍ତ ଏସ୍ଓଜି ମାନଙ୍କୁ ଲୋନ ଯୋଗାଇ ଦେବା ଆମର ଦାବି। ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦେବା ଆମର ଦାବି। ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ଆମ ଦେଶରେ ହେଉଥିବା ତାଲାବନ୍ଦ ସମୟରେ ପରିସ୍ଥିତି ବହୁ ଜଟିଳ ହୋଇପଡ଼ିଛି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ପ୍ରବାସୀମାନେ ଘରମୁହାଁ ହେଉଥିବା ବେଳେ ରାଜ୍ୟରେ ଶ୍ରମିକମାନେ ଘର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅନେକ ସମସ୍ୟା ନେଇ ଗତକାଲି କୋଇଡ଼ା ବ୍ଲକ ସମ୍ମୁଖରେ ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ 50ରୁ ଉର୍ଦ୍ଧ୍ୱ ମହିଳା ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକ ହେଲା, ଆୟକର ଦେଉନଥିବା ପ୍ରତ୍ୟେକ ଶ୍ରମିକ ଓ ଗରିବ ପରିବାରକୁ ଲକଡାଉନ ଶେଷ ପର୍ଯ୍ୟନ୍ତ ମାସକୁ 7500 ଟଙ୍କା ରାଶି ପ୍ରଦାନ କରାଯାଉ, ପ୍ରତ୍ୟେକ ଗରିବ ଲୋକଙ୍କୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ 6 ମାସ ପର୍ଯ୍ୟନ୍ତ ଦିଆଯାଉ, ଦିଆଯାଉଥିବା ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀକୁ ବିନା ମୂଲ୍ୟରେ ପ୍ରଦାନ କରାଯାଉ, ପ୍ରତ୍ୟେକ ଶ୍ରମିକକୁ ବାର୍ଷିକ 200 ଦିନର ମନରେଗା ଯୋଜନାରେ କାର୍ଯ୍ୟ ଦିବସ ଦିଆଯାଉ, ବିନା ସୁଧରେ ଭାରତର ପ୍ରତ୍ୟେକ ସ୍ୱୟଂ ସହାୟତା ଗୋଷ୍ଠୀକୁ ବିନା ସୁଧରେ ଋଣ ରାଶି ସହାୟତା ପ୍ରଦାନ କରାଯାଉ। ଏଭଳି 10 ଦଫା ସମ୍ବଳିତ ଦାବିପତ୍ର ଗତକାଲି ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ କୋଇଡ଼ା ବ୍ଲକ ସଭାପତି ରଶ୍ମିବାଳା ନାୟକ, ସ୍ଥାନୀୟ ସିଆଇଟିୟୁର ରାଜ୍ୟ କମିଟି ସଦସ୍ୟ ତଥା ଶ୍ରମିକ ନେତା ପ୍ରଭାତ କୁମାର ପଣ୍ଡାଙ୍କ ଉପସ୍ଥିତିରେ କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ସଭାପତିଙ୍କ ସମେତ ରଶ୍ମିବାଳା ନାୟକ, ମନ୍ଦୋଦରୀ ନାୟକ, ମନ୍ଦୋଦରୀ ସିଂ, ପ୍ରୀତି ଛନ୍ଦା ଜେନା, ସଂଯୁକ୍ତା ମହାନ୍ତି, ମାନିନୀ ପାତ୍ର, ମାଳତୀ ବାରିକ, ବାଦଲ ବାରିକ ଓ ସୁଦର୍ଶନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।